ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ସାହିତ୍ୟ ବହିର ଗଳ୍ପ ଯେଉଁ ବିଷୟ ଅଛି ପିଲାମାନେ, ତୁମ ତିନୋଟି ସେ ଗଳ୍ପ ବିଷୟରେ ଲାଷ୍ଟ ଗଳ୍ପ, ଯାହାର ନାଁ ହେଉଛି ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ପିଲାମାନେ, ଏହା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ତୁମର ଗୋଟିଏ କିମ୍ବା ଦୁଇଟି କୋଶ୍ଚିନ୍ ତୁମର କି ଚାପ୍ଟର ଦେଖିବାକୁ ମିଳିବ। ପ୍ଲିଜ୍ ପିଲାମାନେ, ତୁମେ ଚାହିଁଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିପାର, ଯାହାଫଳରେ ପିଲାମାନେ ଯାହା ବି ତୁମର ଆଗକୁ କ୍ଲାସ୍ ଅପଲୋଡ଼ ହେବ ତୁମର ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତା ସହିତ ପିଲାମାନେ, ତୁମମାନେ ଆମର ଯଦି ଚାହୁଁଛ କୌଣସି କ୍ଲାସ୍ର ଅପଡ଼େଟ୍ସ, ଷ୍ଟଡି ମ୍ୟାଟେରିଆଲ୍ PDF ପାଇବେ, ତୁମମାନେ ଆମର ପିଲାମାନେ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ଅଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର, ତୁମେ ଜଏନ୍ କରିପାରିବ। ପିଲାମାନେ, ଆମର ପର୍ ଡେଲି ଲାଇଭ୍ ଟେଷ୍ଟ ହେଉଛି 12 PMରେ, ତୁମେ ସେଠି ପିଲା ଜଏନ୍ କରିନିଅ। ଓକେ, ତାହେଲେ ପିଲାମାନେ ସମୟ ନଷ୍ଟ କରିବାନି, ଆରମ୍ଭ କରିବା। ଆଉ ଗୋଟେ ତ ପିଲାମାନେ, ତୁମ ଲାଇଭ୍ ଟେଷ୍ଟ ସମୟରେ ପିଲାମାନେ କେବଳ ତୁମ ଷ୍ଟଡି ରିଲେଟେଡ଼ ହିଁ ମେସେଜ୍ କର। ପିଲାମାନେ, ପାଖାପାଖି 80ରୁ 100 ଷ୍ଟୁଡେଣ୍ଟ ଲାଇଭ୍ ଟେଷ୍ଟ ଦେଉଛନ୍ତି, ବୁଝିପାରିଲ? ପିଲାମାନେ, ସେଠି ତୁମେ ଯଦି ଅନ୍ନେସେସରି ମେସେଜ୍ କରିବ, ପଢ଼ି ତ ପାରିବିନି ତୁମକୁ। ଆଉ ଗୋଟେ ତ ପିଲାମାନେ, ତୁମକୁ ଆଭଏଡ଼ କରିବ, ତୁମେ କହିବ ସାର୍ ଆମକୁ ମେସେଜ୍ ଆଭଏଡ଼ କରୁଛନ୍ତି। ଓକେ, ଲାଇଭ୍ ଟେଷ୍ଟ ବେଳେ ପିଲାମାନେ ତୁମେ କେବଳ ଧ୍ୟାନପୂର୍ବକ ପାଠରେ ପାଠ ମାନେ ଧ୍ୟାନ ଦିଅ। ଆଉ ଗୋଟେ ତ ପିଲାମାନେ, ଆମର ହ୍ୱାଟ୍ସଆପ୍ ଗ୍ରୁପରେ କେବେ ବି ବିଶୃଙ୍ଖଳା କର ନାହିଁ। ଓକେ, 120+ ଷ୍ଟୁଡେଣ୍ଟ ସେଠି ପିଲାମାନେ ଅଛନ୍ତି। ତୁମମାନେ ଯଦି ବିଶୃଙ୍ଖଳା କରିବ, ସମସ୍ତଙ୍କୁ ଡିଷ୍ଟର୍ବ ହେବ, ନହେଲେ ତୁମେ ମଧ୍ୟ ଡିଷ୍ଟର୍ବ ହେବ। ଆଉ ଗୋଟେ ପିଲାମାନେ, ଆମର ସରିଛି ମଧ୍ୟ ଏକ କ୍ଲାସ୍ ତୁମର ବ୍ଲୁ ପ୍ରିଣ୍ଟ ପାଇଁ, ଯେଉଁଟା ତୁମର ଷ୍ଟଡି ପାଇଁ ଟାଇମ୍ ଟେବୁଲ୍ ପାଇଁ, ତୁମେ ସେ ଭିଡ଼ିଓ ଦେଖିପାର। ଓକେ, ଚାଲନ୍ତୁ ଆଲୋଚନା କରିବା। କ୍ୱେଶ୍ଚନ୍ 1, ବରଗଛକୁ ସ୍ନେହମୟୀ ଜନନୀ ସହିତ କାହିଁକି ତୁଳନା କରାଯାଇଛି? କାହିଁକିନା ପିଲାମାନେ, ବରଗଛ ତାର ଅନେକ ବାହୁ ମେଲାଇ ତାର ମନ୍ତ୍ରୀମାନଙ୍କୁ, ସରି ପିଲାମାନେ, ସନ୍ତାନମାନଙ୍କୁ ଶୀତଳ ଛାୟା ପବନ ଦେଇଥିବାରୁ, ପବନ କରିଥିବାରୁ। ଓକେ, କ୍ୱେଶ୍ଚନ୍ 2, ପରିବେଶ ସହିତ ଜୀବନର ବାସ୍ତବତାକୁ ଗଳ୍ପର କିପରି ରୂପାୟନ କରାଯାଇଛି? ସଚେତନତା ଓ ସାମ୍ପ୍ରତିକ। କ୍ୱେଶ୍ଚନ୍ ନମ୍ବର 3, ନଟବର ବାବୁ କେଉଁ ଗଛର ପ୍ରତୀକ? ଅଶ୍ୱତ୍ଥ। କ୍ୱେଶ୍ଚନ୍ ନମ୍ବର 4, ବିରାଟ ବରଗଛ କାହାର ପ୍ରତୀକ? ନଟବର ବାବୁଙ୍କ ସ୍ନେହମୟୀ ଜନନୀଙ୍କର ପ୍ରତୀକ। କ୍ୱେଶ୍ଚନ୍ 5, ନଟବର ବାବୁଙ୍କ ପିଲାମାନେ, ନଟବର ବାବୁଙ୍କ ମୁଦା ଆଖିପତା ଉପରେ କାହାର ଛବି ଉଠି ଆସିଲା? ଗୋଟେ ବିରାଟ ବରଗଛର ଛବି ଉଠି ଆସିଲା ବା ଉଠି ବସିଲା। କ୍ୱେଶ୍ଚନ୍ 6, ବରଗଛ କୋରଡ଼ରେ କେଉଁ ଗଛ, ସରି ପିଲାମାନେ, କେଉଁ ଗଛ ଉଠିଥିଲା? ପିଲାମାନେ, ବରଗଛ କୋରଡ଼ରେ କେଉଁ ଗଛ ଉଠିଥିଲା? ରାଇଟ୍, ତାହା ହେଉଛି ଅଶ୍ୱତ୍ଥ ଗଛ ଓ ବେଲ ଗଛ। କ୍ୱେଶ୍ଚନ୍ 7, ପ୍ରକାଣ୍ଡ ବରଗଛ କେଉଁଥିରେ ତା'ର ସନ୍ତାନମାନଙ୍କୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି? ଶୀତଳ ଛାୟାରେ। କ୍ୱେଶ୍ଚନ୍ 8, ଗଳ୍ପରେ କେଉଁ ଦୁଇ ପୌରାଣିକ ଚରିତ୍ରଙ୍କୁ ଝରଣାର ନିରନ୍ତର ଉତ୍ସର ପ୍ରତୀକ ରୂପେ କୁହାଯାଇଛି? ଭାଗୀରଥୀ ଓ ଅର୍ଜୁନ। କ୍ୱେଶ୍ଚନ୍ 9, ଅଶ୍ୱତ୍ଥ ଗଛ ଗଣ୍ଡିର ସିନ୍ଦୁର ଦାଗ ତଳକୁ ନାଲି ପିମ୍ପୁଡ଼ିର ଲମ୍ବିଥିଲା କାହିଁକି? ନାଲି ପିମ୍ପୁଡ଼ି ଧାର ଲମ୍ବିଥିଲା କାହିଁକି? ପିଲା, ଆନ୍ସର୍ ହେଉଛି ସେଠାରେ ଗୁଡ଼ ଓ ଚିନି ଥିବାରୁ। ପିଲା, ତୁମେ ଜାଣିନ, ତୁମର କୋଶ୍ଚିନ୍ 2018ରେ ଆସିସାରିଛି। ଓକେ, କ୍ୱେଶ୍ଚନ୍ 10, ଅଶ୍ୱତ୍ଥ ଗଛରେ କେଉଁ ଉପାଦାନ ପିଲାମାନେ ମଣିଷର କିଛି କାମରେ ଆସୁନାହିଁ ବୋଲି ନଟବର ବାବୁ କହିଛନ୍ତି? ଛାଇ କିମ୍ବା କାଠ ଦେଇପାରୁ ନାହିଁ। କ୍ୱେଶ୍ଚନ୍ 11, ମନ୍ଦିର ଚଉତରାର ବଉଳ ଗଛ ଛାଇରେ ମଧ୍ୟ ତିଆଡ଼ି କ'ଣ କରୁଥିଲେ? ପିଲାମାନେ, ଭାଗବତ ପଢ଼ୁଥିଲେ। କ୍ୱେଶ୍ଚିନ୍ ନମ୍ବର ଆନ୍ସରକୁ ଆଲୋଚନା, ପିଲାମାନେ, କ୍ୱେଶ୍ଚିନ୍ ଆଲୋଚନା କରିବା। ମଧୁ ତିଆଡ଼ି କିଏ? ମନ୍ଦିରର ପୂଜକ ହେଉଛନ୍ତି ମଧୁ ତିଆଡ଼ି। କ୍ୱେଶ୍ଚନ୍ 13, ମଦନପୁର ଓ ନଟବର ବାବୁଙ୍କ ମୌଜାର ସୀମା କେଉଁ ଗଛ ଚିହ୍ନଟ କରୁଛି? ବରଗଛ। କ୍ୱେଶ୍ଚନ୍ 14, ନଟବର ବାବୁ ଠାକୁରଙ୍କୁ ମୁଣ୍ଡିଆ ମାରିବା ଭିତରେ କ'ଣ ପ୍ରାର୍ଥନା କରିଥିଲେ? ତାଙ୍କ ବୋଉଙ୍କୁ ଭଲ କରିଦେବାକୁ ପ୍ରାର୍ଥନା କରିଥିଲେ। କ୍ୱେଶ୍ଚନ୍ 15, ମନ୍ଦିର ଆଗରେ କାହା ଘର ଥିବାର କୁହାଯାଇଛି? ମଧୁ ତିଆଡ଼ି। କ୍ୱେଶ୍ଚନ୍ 16, ସେ ଠାକୁରଙ୍କୁ କେଉଁପରି ଭାବେ ଡାକିପାରୁନାହାନ୍ତି ବୋଲି ନଟବର ମନେ କରିଛନ୍ତି? ପ୍ରାଣଭରି ଆକୁଳରେ ଡାକିପାରି ନାହାନ୍ତି ବୋଲି ନଟବର ମନେ କରିଛନ୍ତି। କ୍ୱେଶ୍ଚନ୍ 17, ବୋଉ ପାଇଁ ନଟବର ବାବୁ ଠାକୁରଙ୍କୁ କରିଥିବା ପ୍ରାର୍ଥନାର କ'ଣ ନଥିଲା? ହୃଦୟଭରା ଆକୁଳତା ନଥିଲା। କ୍ୱେଶ୍ଚନ୍ 18, ପ୍ରାଣୀ ଜଗତର ନିୟମ କ'ଣ? ପଛକୁ ଫେରି ନ ଚାହିଁବା ଓ ଆଗକୁ ଦେଖିବା ହେଉଛି ପ୍ରାଣୀ ଜଗତର ନିୟମ। କ୍ୱେଶ୍ଚନ୍ 19, ନଟବର ବାବୁଙ୍କୁ ପିଲାମାନେ, ନଟବର ବାବୁଙ୍କ ମାଣ୍ଡିଆକୁ କିଏ ଝାଡ଼ୁରେ ବାଡ଼େଇ ପକାଇଲା? ପିଲାମାନେ, ତା ବୋଉ, ତା ବୋଉ ମାନେ ତାଙ୍କର ମା ଯିଏ ଥିଲେ ସେ ବାଡ଼େଇଥିଲେ। କ୍ୱେଶ୍ଚନ୍ 20, କି ସୁଖ ରହିଲା ଜୀବନରେ ଏ ଦୁଃଖଦ ଭାବନା କାହାର ମନରେ? ନଟବର ବାବୁଙ୍କ ମନରେ ଆସିଥିଲା। କ୍ୱେଶ୍ଚନ୍ 21, ନଟବର ବାବୁ ନିଜେ ଭଲ କରି ଖଣ୍ଡେ ଗଣ୍ଡେ ଖାଇବା ବା ମାନେ ଗଣ୍ଡେ ନ ଖାଇ ନ ପିନ୍ଧି ପିଲାଙ୍କ ପାଇଁ କ'ଣ କରୁଥିଲେ? ପିଲା କେମିତି ଭଲ ଖାଇବେ, ଭଲ ପାଠ ପଢ଼ିବେ, ସେ ବିଷୟରେ ଚିନ୍ତା କରୁଥିଲେ। କ୍ୱେଶ୍ଚନ୍ 32, ମୋତେ ଯେତେ ମାଠିବୁ ମାଠେ ଏକଥା ଗାଳ୍ପିକ କାହା ଉଦ୍ଦେଶ୍ୟରେ କହିଛନ୍ତି? ନଟବର ବାବୁଙ୍କ ସାନ ଝିଅ ମାନେ ପାଇଁ ଏକଥା କହିଛନ୍ତି। କ୍ୱେଶ୍ଚନ୍ 23, ନଟବର କେତେ ବୟସର ହୋଇଥିଲା ବେଳେ ତାଙ୍କ ପିତୃବିୟୋଗ ହୋଇଥିଲା? 5 ବର୍ଷ। କ୍ୱେଶ୍ଚନ୍ 24, ଗଳ୍ପରେ ସଂସାରକୁ କାହା ସହ ତୁଳନା କରାଯାଇଛି? ତତଲା ଲୁହା ସହ। କ୍ୱେଶ୍ଚନ୍ 25, ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ କେତୋଟି ତାଳ ଗଛ ଛିଡ଼ା ହୋଇଥିଲା?
20-25 ତାଳ ଗଛ ଛିଡ଼ା ହୋଇଥିଲା। କ୍ୱେଶ୍ଚନ୍ 26, ନଟବର ବାବୁଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଥିଲେ? ପିଲାମାନେ, ହିପି ହୋଇଗଲେ, ହିପି ହୋଇଗଲେ। କ୍ୱେଶ୍ଚନ୍ 27, ତାଙ୍କ ପିଲାଙ୍କ ମନରେ କେଉଁ ମନୋଭାବ ନ ରହୁ ବୋଲି ନଟବର ଚାହୁଁଥିଲେ? ଗରିବ ମନୋଭାବ ନ ରହୁ ବୋଲି ନଟବର ଚାହୁଁଥିଲେ। କ୍ୱେଶ୍ଚନ୍ 28, ନଟବର ବାବୁଙ୍କ ସାନ ଝିଅ ଝାଡ଼ୁରେ ମାଡ଼ ଖାଇବାର କାରଣ କ'ଣ? ତା ନାଁରେ ପରୀକ୍ଷାରେ କେତେ କଥା ଶୁଣାଯିବାର। କ୍ୱେଶ୍ଚନ୍ 29, ନଟବର ବାବୁଙ୍କ ସାନ ଝିଅ ଉଦ୍ଦେଶ୍ୟରେ କୁହାଯାଇଥିବା ଉକ୍ତିଟି କ'ଣ? ମୋତେ ଯେତେ ମାଠିବୁ ମାଠି। ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ ଆମେ ଆଲୋଚନା କରୁଛେ। ତା ସହିତ ପିଲାମାନେ, ଆମ ଲାଇଭ୍ ଟେଷ୍ଟ ତୁମେ ଜଏନ୍ କରିବାକୁ କାହିଁକି କହୁଛି ଦେଖ ପିଲାମାନେ, ତୁମେ ଯାହା ବି ଧର ମୁଁ ଏ ଭିଡ଼ିଓ ପିଲାମାନେ ଅପଲୋଡ଼ ହେଲା, ତୁମେ ଦେଖିଲ, ତମେ ଏ ଭିଡ଼ିଓରୁ କ'ଣ ଶିଖିବାକୁ ରହିଲା କି କ'ଣ ତୁମ ମନରେ ତୁମେ ଚାହୁଁଛ ଟେଷ୍ଟ ଦେବା ପାଇଁ, ତାହେଲେ ତୁମର ଆମର ଲାଇଭ୍ ଟେଷ୍ଟ ଜଏନ୍ କର। ପିଲାମାନେ, ଅଲ୍ କ୍ଲାସ୍ରେ ଆମେ ଲାଇଭ୍ ଟେଷ୍ଟ କରୁଛେ, ପାଖାପାଖି 10ରୁ 12ଟି ଆମର ଅଲରେଡ଼ି ଲାଇଭ୍ ଟେଷ୍ଟ ସରିଗଲାଣି। ତୁମେ ଚାହିଁଲେ ପିଲାମାନେ ବର୍ତ୍ତମାନ ଏବେଠୁ ଜଏନ୍ କରିନା, ଆମେ ଅଲ୍ କ୍ଲାସ୍ରେ ଆମେ ଲାଇଭ୍ ଟେଷ୍ଟ ନେବା। ଓକେ, ମ୍ୟାଥମେଟିକ୍ସ ଆରମ୍ଭ କରି ପିଲାମାନେ ହିଷ୍ଟ୍ରି, ଜିଓଗ୍ରାଫି, ଇଂଲିଶ ସହିତ। ତୁମେ ଚାହିଁଲେ ପିଲାମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିପାର, ଯାହାଫଳରେ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପହଞ୍ଚିପାରିବ। ଧନ୍ୟବାଦ।